Odisha 10th result 2022। Simply ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣଙ୍କୁ ଫାଷ୍ଟର ଛାଡ଼ିଦିଅ, ସେକେଣ୍ଡର ବି ଛାଡ଼ିଦିଅ, ଥାର୍ଡ଼ର ବି ଛାଡ଼ିଦିଅ, ଆଉ ଫୋର୍ଥରେ ଯେଉଁଟା ଦେଖାଯାଉଛି ତା ଉପରେ ସିମ୍ପଲି କ୍ଲିକ୍ କରିଦିଅ। କ୍ଲିକ୍ କଲା ପରେ କେମିତି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସନ୍ତୁ ଆଉ ତଳକୁ ଆସନ୍ତୁ। ତାପରେ ତଳକୁ ଆସିଲା ପରେ ଆପଣଙ୍କୁ ଦେଖାଯାଉଥିବ ଏଣ୍ଟର ୟର୍ ନେମ୍। ଏଇ ଜାଗାରେ କିଛି ଲେଖି ଟାଇପ୍ କରନ୍ତୁ ଆଉ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଲେଖାଯାଇଥିବାର ଦେଖିବ। ଏଇ ଜାଗାରେ ଆପଣ ରୋଲ୍ ନମ୍ବର କିମ୍ବା ନାଁ ଲେଖିକି ଆପଣ ସର୍ଚ୍ଚ କରିପାରିବେ। କାହା ନାଁ ମଧ୍ୟ ଲେଖିକି ଟାଇପ୍ କରିପାରିବେ ଆଉ ଚେକ୍ କରିପାରିବେ ତା'ର ରେଜଲ୍ଟ କେତେ। ମୁଁ ଦେଖାଇବା ପାଇଁ କାହା ନାଁ।